ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ବହୁତ କିଛି ହାରଭେଷ୍ଟିଂ କରିବାର ଅଛି। ଆମ କିଚେନ୍ ଗାର୍ଡ଼େନରୁ କ'ଣ ସବୁ ଆଜି ହାରଭେଷ୍ଟ ହେଉଛି, ଲାଷ୍ଟ ଯାଏ ନିଶ୍ଚୟ ରହିବେ। ଆଜି ଆମ କିଚେନ୍ ଗାର୍ଡ଼େନରୁ ଆମକୁ ବହୁତ କିଛି ଜିନିଷ ମିଳିବାର ଅଛି। ତ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଦେଖୁ ଦେଖୁକା ଲାଇକ୍ ସେୟାର ନିଶ୍ଚୟ କରିଦେବେ। ତ ଚାଲନ୍ତୁ ଆଗେ ଟମାଟୋ ହାରଭେଷ୍ଟ କରିବା। ସେପଟେ ଦେଖିଥିବେ ଆମର ଟମାଟୋ ଗଛ ସବୁ ଲାଗିଛି। ଚାଲନ୍ତୁ, ବହୁତ ଟମାଟୋ ପାଚିଛି ଏଠି ଦେଖିପାରୁଥିବେ। ଫାଷ୍ଟ ଏଇଠୁ ଷ୍ଟାର୍ଟ କରିବା। ହାରଭେଷ୍ଟ କଲା ଦିନ ପ୍ରକୃତରେ ବହୁତ ଖୁସି ଲାଗେ। ଏଇଟା ଆଉ ଗୋଟେ ସାଇଡ଼୍, ଏଥିରେ ଖାଲି ଟମାଟୋ, ସେପଟରେ ଏକ୍ସଟ୍ରା 2 3ଟି ଗଛ ଥିଲା, ଏପଟେ ଖାଲି ଟମାଟୋ ଗଛ। ଆଜି ବୋଧେ ସବୁଠୁ ଅଧିକା ଟମାଟୋ ବାହାରିବ। 3-4 ଥର ପ୍ରାୟ ନେଇସାରିଲୁଣୁ। ପ୍ରାୟ 7-8 କିଲୋ ଟମାଟୋ ଆଗରୁ ବାହାରି ସାରିଛି। ଆଜି ଲାଗୁଛି 5-6 କେଜି ଭଳିଆ ବାହାରିଲା ଭଳିଆ। ଦେଖାଯାଉ କେତେ ବାହାରୁଛି। ଏଇ ଟମାଟୋ ଗୁଡ଼ା ବହୁତ ଦିନ ଯାଏଁ ରହୁଛି, କାହିଁକିନା ଏଇଟା ଅର୍ଗାନିକ୍। ବହୁତ ଦିନ ଆକୁ ଆପଣ ବାହାରେ ଷ୍ଟୋର୍ କରି ରଖିପାରିବେ। ପ୍ରାୟ 2 ମାସ ରହିଯିବ ଏମିତି, କିଛି ହେବନି ଯେତେ ଗରମ ପଡ଼ିଲେ ବି। ତାପରେ ଆରାମରେ ମାସେ ପର୍ଯ୍ୟନ୍ତ ଆମେ ଆକୁ ଫ୍ରିଜରେ ରଖିପାରିବା। ଏଇଟା ହେଲା ଡିଫରେନ୍ସ। ମାର୍କେଟରୁ ଆମେ ଯେଉଁ ଟମାଟୋ ଆଣନ୍ତି ତାକୁ ଫ୍ରିଜରେ ରଖିଲେ ବି ସେଇଟା ଖରାପ ହେଇଯାଏ। ବାହାରେ ତ 2-3 ଦିନ ରହିଲେ ପଚିଯିବ, କିନ୍ତୁ ଏଇ ଅର୍ଗାନିକ୍ ଟମାଟୋ ଆକୁ ବାହାରେ ଆମେ ବହୁତ ଦିନ ଯାଏ ରଖିପାରିବା, ସେମିତି କିଛି ବି ହେବନି। ଏଇଟା ଏଇ ଅର୍ଗାନିକ୍ର ତ ବହୁତ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ତା ଛଡ଼ା ଏଇଟା ତ ଜାଣିଥିବେ ସମସ୍ତେ, ଦେହ ପାଇଁ ବହୁତ ଭଲ, ଯେହେତୁ ଆମେ ଆକୁ ବିନା କେମିକାଲରେ ଗ୍ରୋ କରୁଛନ୍ତି। ଆହୁରି ଅଛି। ଏତିକି ଆଜି ଟମାଟୋ ବାହାରିଲା, ଆହୁରି ଅଛି, ମୁଁ ପରେ ତୋଳିବି ଭିଡ଼ିଓ କରିସାରିଲା ପରେ। ଆହୁରି ପ୍ରାୟ 2 କେଜି ଭଳିଆ ଟମାଟୋ ବାହାରିବ, ପାଚିଲା ପାଚିଲା ତା ଭିତରେ ଭିତରେ ଅଛି। କିନ୍ତୁ ଚାଲନ୍ତୁ ଏବେ କଲରା ପାଖକୁ, କଲରା କେତେ ହେଇଛି ଦେଖିବା।
କଲରା ଗଛ ପାଖକୁ ଆମେ ଆସିଗଲୁ। ବହୁତ ଉଚ୍ଚା ଯାଏ ହେଇଛି ଗଛଟା, ମାଡ଼ିଛି। ଦେଖିବା କେତେ ବାହାରୁଛି ଆଜି। ଏବେ ଆମେ ଆସିଗଲୁ ବିଟ୍ରୁଟ୍ ପାଖକୁ। ବିଟ୍ରୁଟ୍ ଯେଉଁ ଲଗା ହେଇଥିଲା, ଦେଖିବା କେମିତି ହେଇଛି। ବହୁତ ଭଲ ସାଇଜ୍ର ହେଇଛି। ପୂର୍ବରୁ ମୁଁ ନେଇଥିଲି, ଛୋଟ ଛୋଟ ସାଇଜ୍ର ହେଇଥିଲା, ସେଥିପାଇଁ ମୁଁ ଆକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ବହୁତ ଭଲ ସାଇଜ୍ର ହେଇଛି। ଏଠି ବି ହେଇଛି। ଭେଣ୍ଡି ବି ଲଗେଇଥିଲି, ଭେଣ୍ଡି ବି ହେଇଛି ଅଳ୍ପ। ଏବେ ଲେଉଟିଆ ଶାଗ ହାରଭେଷ୍ଟ କରିବା। କେତେ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ହେଇଛି ଲେଉଟିଆ ଶାଗ। ଖରାଦିନରେ ଲେଉଟିଆ ଶାଗ ବହୁତ ବଢ଼ିଆ ଲାଗିଥାଏ ଆଉ ବହୁତ ଟେଷ୍ଟ ବି ଲାଗିଥାଏ ଏ ଶାଗ। ଆକୁ ଆମେ 3-4 ଥର କାଟି କାଟିକା ଏମିତି ଖାଇପାରିବା।
ଏଇଠି ଦେଖିପାରୁଥିବେ ଧନିଆ ପତ୍ର ଅଛି, ପୁଦିନା ପତ୍ର ମଧ୍ୟ ଅଛି। ଆଜି ଏଗୁଡ଼ା ହାରଭେଷ୍ଟିଂ ହେଉନି, ପରେ କେବେ ହେବ। ତାହେଲେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆମର କିଚେନ୍ ଗାର୍ଡ଼େନରୁ ମିଳିଲା। ତାହେଲେ ଦେଖନ୍ତୁ କେତେ ଟମାଟୋ ମିଳିଲା। ତାପରେ ଆମେ କଲରା ହାରଭେଷ୍ଟିଂ କରିଥିଲେ, ଏତିକି କଲରା ମିଳିଛି, ପ୍ରାୟ କିଲେ ଉପରେ ହେବ। ତାପରେ ବିଟରୁଟ୍ ଆଣିଲେ, ତାପରେ ଭେଣ୍ଡି କିଛି ବି ମିଳିଲା, ତାପରେ ଲେଉଟିଆ ଶାଗ ଏତିକି ମିଳିଲା। ଦେଖିବେ ଜାଗାଟି ଆମର ଛୋଟ, କିନ୍ତୁ ଛୋଟ ଜାଗାରେ ବି ବହୁତ କିଛି ଆମେ ଗ୍ରୋ କରିପାରିବା। ତାହେଲେ ନିଶ୍ଚୟ ଗ୍ରୋ କରନ୍ତୁ ଅର୍ଗାନିକ୍ ଭେଜିଟେବୁଲ୍। ଏତିକିରେ ରହୁଛି। Thank you, thanks for watching.